ଗୋଟେ କି ଖଣ୍ଡେ ନେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଅଛି ବିନି ନା?
ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗରକୁ ସ୍ୱାଗତ। ନମସ୍ତେ, ଭଲ ସ୍ଥାନ ସମସ୍ତେ। ମୁଁ ଆଶା କରୁଛି ସବୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ।
ଅଧ କିଲୋ ଖଣ୍ଡେ ଭାଜି ଦେଇଛି।
ଆସନ୍ତୁ, ଆଜି ନୂଆ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆମର ଭିଡ଼ିଓ ଆଗ ଭିଡ଼ିଓ ପରି ଏ ଭିଡ଼ିଓ ଚାଲୁନାହିଁ, କାହିଁକିନା ଆପଣମାନେ ସପୋର୍ଟ କରୁନାହାନ୍ତି। ଯଦି ସପୋର୍ଟ କରିଥାନ୍ତେ, ଆମେ ଆଗକୁ ଆଗକୁ ଯାଆନ୍ତୁ। ଆପଣମାନେ ସପୋର୍ଟ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ସମସ୍ତେ କମେଣ୍ଟ କରନ୍ତୁ, ମତାମତ ଜଣାନ୍ତୁ, ଭିଡ଼ିଓଟି କେମିତି ହେଉଛି, କେମିତି ଲାଗୁଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ଅଛି, କ'ଣ ନାହିଁ ଜାଣିବା। ଏ ମାଇକିନା ମାଇକିନା କଥାବାର୍ତ୍ତା ହେଉଛନ୍ତି। କ'ଣ ହବ ଆଜି? ଲିଜା କ'ଣ କରୁଛନ୍ତି ଦେଖ।
ବିନି ଆଳୁ ଖରଡ଼ା।
ହଁ।
ବିନି ଆଳୁ ଖରଡ଼ା ହବ।
ବିନ୍ ଆଳୁ ଭଜା। ଏ ତ ବଡ଼ ବିନ୍ ଗୁଡ଼ା, କେଉଁ ବିନ୍ କହନ୍ତି?
ରାଇଆ ବିନି।
ଏଇଟା ରାଇଆ ବିନ୍ କହନ୍ତି। ଏଇଟା ମୋଟା ମୋଟା ବିନ୍।
ମାଉଁସ ଭଳିଆ।
ଏଇଟା ମାଉଁସିଆ ବିନ୍ଟା, ମୋଟା ମୋଟା। ଦେଖନ୍ତୁ, ଏ ବିନ୍ 25 ଟଙ୍କା ଲେଖା କିଲୋ। ଆପଣମାନେ ସେପଟେ କେତେ କ'ଣ ରେଟ୍ ଅଛି ଆମେ ଜାଣିନୁ। ବର୍ତ୍ତମାନ ଏବେ ଦୋକାନ କାମ ସରିଲା, ସେ ଗାଧୁଆ ପାଧୁଆ କରିକି ଆସିଲେ। ଏଇଟା କ'ଣ ଆଜି ରୋଷେଇ କ'ଣ ଅଛି?
ପଖାଳ।
ଆଜି ପଖାଳ ହେବ। ଆଜି ପଖାଳ, ପଖାଳ। କାରଣ କାଲି ରାତିରେ ରୁଟି ଫୁଟି କରି ଖାଇଲେ, ରୁଟି ଛତୁ ଫତୁ କରି ଖାଇଦେଲେ, ଆଉ ଭାତ କେହି ଖାଇଲେନି। କାଲି ଅଗିଜଳା ପୂର୍ଣ୍ଣିମା ଥିଲା, ଛୁଆ ବୁଲାବୁଲି କରିକି ଇଆଡ଼େ ସିଆଡ଼େ ଖାଇଲେ, ଆଉ ରାତିରେ ଖାଇଲେନି। ପଖାଳ ଗୁଡ଼ାକ ଅଛି। ଆଜି ବିନ୍ ଆଳୁ ଭଜା ପଖାଳଟି ହେବ। କାଲି ଅଗିଜଳା ପୂର୍ଣ୍ଣିମା ପଳେଇଲା। ଆମର ଯାତ୍ରା ହେଉଛି, ଜାଗର ଯାତ୍ରା ହେଉଛି, କଳିଙ୍ଗ ନାଟ୍ୟ ଅଛି ଆମ ପଞ୍ଚାୟତରେ। ପଞ୍ଚାୟତ କ'ଣ, ଆରପଟ ଗାଁରେ। ଆମ ଗାଁରେ ଅଛି କ'ଣ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ଅପେରା କ'ଣ ଆମ ଗାଁରେ ଅଛି ଦୋଳ ପୂର୍ଣ୍ଣିମା। ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି, ଜାଗର ଯାତ୍ରା ଦେଖିବାକୁ ଆସିବେ, ଆସନ୍ତୁ, ମୋ ସାଙ୍ଗେ ଦେଖା ସାକ୍ଷାତ କରିବେ। ଘରେ ଖାଇବା ପିଇବା ଭଲ ମନ୍ଦ ସବୁ ଅଛି। ଖାଇବେ ପିଇବେ, ଯାତ୍ରା ଏନ୍ଜୟ କରିବେ, ଆପଣମାନେ ଯିବେ। ଯେଉଁମାନେ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ଯୋଗାଯୋଗ ନମ୍ବର ଦିଅନ୍ତୁ। ଆସିବେ, ନିଶ୍ଚିନ୍ତ ଆସିବେ, ଯାତ୍ରା ଦେଖିବେ, ଏନ୍ଜୟ କରିବେ। ମୀନା ବଜାରଠୁ ନଗେଇ ସବୁ, ମା ବାପା ଛାଡ଼ିକି ଆଉ ସବୁ ମିଳିବ ଜାଗର ଯାତ୍ରାରେ। ଦୋଳ ପୂର୍ଣ୍ଣିମାରେ ସେମିତି କିଛି ନାହିଁ, ଖାଲି ଅପେରା ପଡ଼ିବ। ଆଉ ମୋର ବି ଷ୍ଟଲ୍ ହେବାର ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ। ହ୍ୟାଲୋ।
ଆଜ୍ଞା।
ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଡାକୁନା।
ଆମ ଗାଁ ଯାତ୍ରା ହେଲେ ଡାକିବି, ଦୋଳ ଯାତ୍ରା।
ଆମର ଦୋଳପୁନି ଯାତ୍ରା ତ ପୁରା ହେଉଛି ପଡ଼ିଶା ଘର ଗାଁ। ପଡ଼ିଶା କ'ଣ, ବାହାରେ ରାମଚଣ୍ଡୀ ଏକାଠି ଗାଁଟା ନାଗିକି ରହିଛି। ହଁ, ଏପଟେ ଆମର ଯାତ୍ରା, ସେପଟେ ତାଙ୍କ ଯାତ୍ରା। ଆଉ ସେଠି ତାଙ୍କର ହେଉଛି ପଞ୍ଚୁଦୋଳ। ଯେହେତୁ ଗାଁର ଶିବେଶ୍ୱର ମନ୍ଦିର ଅଛି, ଆଉ ଜାଗର ଯାତ୍ରାଟା ମହାଶିବରାତ୍ରି, ଲୋକ ଗହଳି, ଜନ ଜନ ସମୁଦ୍ର, ସେଥିପାଇଁ ଯାତ୍ରାଟା ଜାଗର ଯାତ୍ରାରେ ହେଉଛି। ଆଉ ତାଙ୍କର ହେଉଛି ପଞ୍ଚୁଦୋଳ, ଆମର ହେଉଛି ଦୋଳ ପୂର୍ଣ୍ଣିମା, ତାଙ୍କର ହେଉଛି ପଞ୍ଚୁଦୋଳ। ସେଥିପାଇଁ ଜାଗର ଯାତ୍ରା ଅପେରା ଆଣିକି ନଚଉଛନ୍ତି। ଆଉ ସବୁଆଡ଼େ ବନ୍ଧୁବାନ୍ଧବ ବହୁତ, ଝିଅ ଝିଆଣିଆ, ହଁ, ପ୍ରତ୍ୟେକ ଘରେ ଘରେ। ଆଉ ଚକୁଳି ପିଠାକୁ ଆଳୁଦମ। ଆଉ ଆପଣମାନେ ଆସନ୍ତୁ, ଯାତ୍ରା ଦେଖିବେ, ଏନ୍ଜୟ। ହଁ।
ଆଳୁଦମ ଫେମସ୍।
ଯାତ୍ରାକୁ ଆମର ଚକୁଳି ପିଠା ଆଳୁଦମ ହେଲା ଫେମସ୍। ଆଉ ବାର ବାର ପଡ଼ିଲେ ମାଛ ମାଂସ ଯାହା ଭଲ ମନ୍ଦ, ଯିଏ ଯାହା ସଖ୍ୟ ନେଇକି, କିଏ ମାଛ କଲା, କିଏ ମଟନ୍ କଲା, କିଏ ଚିକେନ୍ କଲା, କିଏ ଶୁଖୁଆ କଲା। ଆମର ତ ପ୍ରାୟ ରହିବ ଖାଲି ଶୁଖୁଆ, ଆଉ ଶୁଖୁଆ ଅଣ୍ଡା। ଆଉ ଆମେ ଭାଇ ମଟନ୍ ଚିକେନ୍ ଦେଇପାରିବୁନି, ଖୋଲା କଥା, କାହିଁ ଆଶା କରିବେ? ଯେଉଁମାନେ ଆସିବେ ଶୁଖୁଆ ଖାଇବେ, ନାଇଁ ତ ଅଣ୍ଡା ଫଣ୍ଡା ଖାଇବେ, ଯଦି ହେବ ଚୁନା ମାଛ ଖାଇବେ। ଆଉ ଯେଉଁମାନଙ୍କର ହଁ ଫେଭରେଟ୍ ଥିବ, ସମସ୍ତେ କମେଣ୍ଟ କରିବେ, କିନ୍ତୁ ଯାତ୍ରାକୁ ଆସନ୍ତୁ। ହଁ ଲୋ।
କେତିକି ହବ?
ଆଉ ଲିଜା ହାତ ରନ୍ଧା ଖାଇବେ, ଶୁଖୁଆ ଭଜା ଖାଇବେ। ଆଉ ତାଙ୍କୁ ଟିକେ ନାଜ ମାରୁଛି, କହିବ କହୁନ ଲୋ। ଦର୍ଶକମାନେ ଦେଖିଲେ, ତମ କଥା ଶୁଣିଲେ କିଏ ଆସିବ କାଳେ।
କହିଲେ ଦୋଳ ଯାତ୍ରା ହେଲେ ଡାକିବି।
ଏଇ ଆଗୁଆ ଡାକିଦେଲେ କିଏ ଦୋଳକୁ ଆସିବ। ଦୁଇଟା ଯାତ୍ରା ଅଛି, ଯିଏ ଯେଉଁଟା ସମୟ କାଢ଼ିକି ଆସିବେ ନା। ଆଉ ଯିଏ ଜାଗରକୁ ଆସିବ ସେ ଦୋଳକୁ ଆସିବନି, ଯିଏ ଦୋଳକୁ ଆସିବ ସେ ଜାଗରକୁ ଆସିବନି। ଆମେ ଆଗୁଆ କହିଦେଉଛୁ, ଯେଉଁମାନେ ଜାଗର ଯାତ୍ରାକୁ ଆସିବେ ସେ ଦୋଳକୁ ଆସିବନି।
ଦୋଳକୁ ଆସିବେ।
କାହିଁକିନା ଆମେ ଦୁଇଥର ଖାଇବାକୁ ଦେବୁନି।
ଥରେ।
ଥରେ ଥରେ ଖାଇବାକୁ ଦେବୁ ନା ନାଇଁ?
ହଁ।
କାହିଁକିନା ଆମେ ଭାଇ ଖାଇବାକୁ ପାଉନୁ, ତମମାନଙ୍କୁ ଆମେ ଦୁଇ ଥର ଦେବୁ ଖାଇବାକୁ, ଚର୍ଚ୍ଚା କରିବୁ। ସେଥିପାଇଁ ଆମେ ଆଗୁଆ କହିଦେଲୁ, ଯେଉଁମାନେ ଜାଗରକୁ ଆସିବେ ଦୋଳକୁ ଆସିବେନି, ଯେଉଁମାନେ ଦୋଳକୁ ଆସିବେ ଜାଗରକୁ ଆସିବେନି। ଆପଣଙ୍କ ହାତ ଡିସାଇଡ଼ ଆଉ ନା।
ଆଜ୍ଞା। କହିବେ ତ। ମୁଁ କଣ କରିବି?
ଦେଖ।
ଆସନ୍ତୁ ସାଙ୍ଗମାନେ, ଦୋଳ ଯାତ୍ରା ଦେଖିବେ, ଜାଗର ଯାତ୍ରା ଦେଖିବେ, ଖାଇବେ ପିଇବେ ଯିବେ ଆଉ।
ଲିଜାଙ୍କ ହାତରେ ଆଉ ବିନ୍ ଗୁଡ଼ା ତସଲା ଭାଙ୍ଗିଲେ, ବାଇଗଣ ଗୁଡ଼ା କ'ଣ ନେଇକି ଗଲୁ, କ'ଣ କରିବୁ?
ବାଇଗଣ।
ହଁ।
ଦେଖିବା ଶିଖିବା।
ହଁ, ସେକିଆ ମ।
ତମେ ନ ଖାଅ।
ଦେଖୁଛ, ଟିକେ ପଇସା ପତ୍ର ନାହିଁ, ଟିକେ ଦେଖି ଚାହିଁ ଖର୍ଚ୍ଚ କର।
ପୋଡ଼ା ବାଇଗଣ।
ଗୋଟେ କଲେ ହବନି?
10 ଟଙ୍କା ଲେଖା କିଲୋ।
ମାଗଣା ହେଇଥିବ ନା। ବାଇଗଣ କିଲୋ 40 ଟଙ୍କା ହେଲାଣି। ବାଇଗଣ ଯଦି ଶସ୍ତା ଥିଲା 40 ଟଙ୍କା ବାଇଗଣ।
ଦଉନ, କେତେ କିଲୋ ନବ?
ହଁ, ଦଉନ ନା।
ଦିଅ।
ବାଇଗଣ 30 ଟଙ୍କା ନା ବାଇଗଣ ରହିଛି।
କିଲୋ?
ଆଉ ତମକୁ ଜଣା ପଡ଼ୁନି ବୋଧେ, ପଛପଟେ ରହୁଛ।
କୋକରା ଭାଇ, କଣ ନେବ, କଣ ନେବ ଦାଦା?
କଣ ଜଣା ପଡ଼ୁନି ବୋଧେ। ଆଉ ଯାଉନ ରୋଷେଇ କରିବାକୁ, କ'ଣ ଖାଇବା? ଆଜି 12:30 ବାଜିଲାଣି, ଛୁଆ ହେରିକା ଆସିବେ କ'ଣ?
12:30 ହେଲାଣି?
ଆଉ
ନିଅ ତମ ବାଇଗଣ।
ଯାଉନ, କ'ଣ କରିବ, ଖିଆପିଆ କରିବ ନା ଆଉ
ନା, ଖିଆ ହବନି ଏଠି।
ଆଉ
ଆଜି ଉପାସ।
ଆଉ ରୋଷେଇ ତ ନାହିଁ, ଖାଲି ଭଜାଟା କରିବ।
ମୁଁ ପାଏ କଣ ଚାଉଳ ପକେଇବି, ପାଇବନି ପାଇବନି।
ହଁ।
ପାଇବନି ପାଏ କଣ ଚାଉଳ ପକେଇବି।
ଯାଅ ଯାଅ।
ମୁଁ ଯାଉଛି।
ଆଉ ସେ ଲଙ୍କାଟା ଛିଣ୍ଡେଇଲନି? ହଁ।
ସାଙ୍ଗମାନେ, ଆମର କେତେ ଲଙ୍କା ହେଇଛି, ଆମେ ଚାଷ।
ଏ ଦେଖନ୍ତୁ।
ବଢିଆ ଖାଉ।
ଆଉ ଛିଣ୍ଡେଇ ଦେଲନି। ବଢ଼ିଆ ଲଙ୍କାଟା ହେଇଛି।
ତମେ ପା କହିଲ ମଞ୍ଜି ରଖିବା।
ନା, ତୋଳିଲେ ଯଦି ଆଉ ହବ କ'ଣ କରିବ ଆଉ?
ଆଉ ହବନି ଏ ଲଙ୍କା।
ଆଉ
କେଜାଣି କାହିଁ ହଉନି, ଫୁଲ ତ ଗାଣ୍ଡି ମୁଣ୍ଡ ହଉଛି କିନ୍ତୁ।
ଲିଜା କଖାରୁ ବି ଲଗେଇଛି ଏଠି। କାଲି ଶାଗ ତୋଳିଥିଲା, କଖାରୁ ଲଗେଇ ଦେଇଛି ଦିହରେ। ଦେଖନ୍ତୁ, ଏଠି କଖାରୁ ଅଣ୍ଡା ଲଗେଇଛି ଡଙ୍କ ଖାଇବ ବୋଲି। ହଁ, କଖାରୁ ଡଙ୍କ ଖାଇବ ବୋଲି କଖାରୁ ମଞ୍ଜି ପଚିଛି ଆସିକି।
ଆହୁରି ରଖିଛି ଦିଟା ପୋତିଆ।
ହଁ।
ଆହୁରି ମଞ୍ଜି ଆସୁଛି।
କଖାରୁ ଡଙ୍କ। ଘରଟା ଭାଙ୍ଗିଗଲା, ଭାରି ମନ ଦୁଃଖ ଆମର। ଆଉ ଯା ଯା, କ'ଣ କର ଖାଇବା ପିଇବା।
ଆଳୁ ପକେଇବି?
ଆଳୁ ପକେଇବନି ଭଜାରେ। ଯା ପଚାରି ଏ କୁଆଡ଼େ ଯାଇଥିଲ? ଆଇଲା, କୁଆଡ଼େ ଯାଇଥିଲୁ? ଆଇଲୁ?
ସେ ଯାଇଥିଲା ମାମୁଁ ଘରକୁ।
ଆ ଆ କୁଆଡ଼େ ଯାଇଥିଲୁ?
ମାମୁଁ ଘର।
ହଁ, କୁଆଡ଼େ ଯାଇଥିଲୁ ରେ? ମାମୁଁ ଘରେ ଯାଇଥିଲୁ? ଏଠି କିଏ ଶୋଇଛି? ଏଠି ଗୋଟେ ବୁଆ, ଏଠି ବୁଆ ଶୋଇଛି। ଏଠି କଚାରୀ ମୋର। କ'ଣ ଖାଇଛୁ ଏ କଚାରୀ? ଆ ଲିଜା ତାଙ୍କର ପଳେଇଲେ ରୋଷେଇ କରିବାକୁ। ରୋଷେଇ କ'ଣ, ଖାଲି ଭଜା ଆଜି ଆଉ ପଖାଳ ଖିଆ ହବ। ମୁଁ ଯାଉଛି ନିମିକି କରିବି। ନିମିକି ଗଣ୍ଡେ କରିବାକୁ ପଡ଼ିବ, ସବୁଦିନ ଗଣ୍ଡେ ଗଣ୍ଡେ କରିବାକୁ ପଡ଼ୁଛି। ବେପାର ପତ୍ର ଟିକେ ନାହିଁ, ଯାହା ନିମିକି ଗଣ୍ଡେ ଗଣ୍ଡେ ହେଉଛି, ବେପାର ଚାଲିଛି। ଆଉ ନିମିକି ଯିବା କରିବା। ଆଉ ଆସନ୍ତୁ ସାଙ୍ଗମାନେ, ଭାତ ଖାଇବା। ବର୍ତ୍ତମାନ ଲିଜା ଖାଇବା ରେଡ଼ି କରିସାରିଲାଣି। କହୁଥିଲି ବିନ୍ ଆଳୁ ଭଜା ହେବ ଆଉ ଗୋଟା ବାଇଗଣ ସେକା। ଦେଖନ୍ତୁ, ମାନେ ଗୋଟା ବାଇଗଣ ଦେଇଛି ଖାଇବାକୁ। କିଏ ବାଇଗଣ ଚଟଣି କରିକି ଦିଏ, ସିଏ ମୋତେ ଦେଖ ଗୋଟା ବାଇଗଣ। ଆରେ, ଏମିତି ଗୋଟା ବାଇଗଣ ଖାଇବି?
ହଁ।
ହଁ।
ଗୋଟା କଲରା କେମିତି ମସଲା ଦିଆ ହେଇକି ହଉଛି, ଖାଉଛ?
ଓ, ଇଏ ବାଇଗଣ ମସଲା ହେଇଛି ବୋଧେ।
ହୁଁ, ଖାଇଦିଅ।
ମାନେ ଗୋଟା ହଁ।
ବଢିଆ ମସଲା ଅଛି। ସେଥିରେ ବଢିଆ ମସଲା ଅଛି।
ବଢ଼ିଆ ମସଲା, ବାଇଗଣ ଗୋଟା ମସଲା ଆଉ ନା।
ହଁ।
ଏତେ ଖାଇକି ଦେଖ।
ମୁଁ କାହିଁ ଖାଇବି?
ନା, ତୁଇ ଖାଇକି ଦେଖ।
ତମେ ଆଗ ଖାଇଲେ ତାପରେ ମୁଁ କଣ ଆଗ ଖାଇ ସବୁବେଳେ ତମକୁ ଦିଏ?
ନା, ଖାଇଦେ ଆଗ।
ନାଇଁ, ତମେ ଆଗ।
ମୁଁ ବିନ୍ ଆଳୁ ଭଜା ଖାଇଦଉଛି, ଆଉ ତୁ ଖାଇଦେ। ମାନେ ବାଇଗଣ ଚୋପା ଛଡ଼େଇଲା, ଦେଖ। ମୁଁ କହିଲି ଗୋଟା ଖାଇବାକୁ ଦେଇଛି। ବିଲାତି, କଞ୍ଚା ବିଲାତି ପଶିକି ଚକଟା ହବ। ଗଲା ତେଲ ତ ନଷ୍ଟ ହେଲା ନା। ଚୋପା ଛଡ଼େଇକି ଭାଜିଥିଲି ନା, ଚୋପା ଛଡ଼େଇକି ଭାଜିଥିଲି ନା, ଚୋପା ତ ସବୁ ତେଲ ଗଲା। ଆସନ୍ତୁ ସାଙ୍ଗମାନେ, ଗୋଟା ବାଇଗଣ, କଞ୍ଚା ବିଲାତି ବାଇଗଣ ସେକା। ମୁଁ ନାହିଁ ଆଜି କିଛି ପରିବା ସବୁ ଅଛି, କିନ୍ତୁ ସାଧା ଆଜି ପଖାଳ ଥିଲା ତ ବିଭିନ୍ନ ସାଧା ଭଜା ହେଇଗଲା। ବାଇଗଣ କଞ୍ଚା ବିଲାତି ଚଟଣି ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ଯାତ୍ରାକୁ ଆସିବେ, ପଖାଳ ଖାଇଦେବା, ରାତି ଅନିଦ୍ରା, ବାରି ଥିଲେ ଶୁଖୁଆ ଭାଜିବା, ଅବାରି ଥିଲେ ଏମିତି ସାଧା ଭାଜିବା, ଖାଇବା, ଶୋଇବା। ମନ କରି ସବୁ ଯାତ୍ରା ଦେଖିବାକୁ ଆସିବେ। ଆଉ ପଖାଳ ଭାତ ଦେଖି ଆଉ କହିବେନି ଯେ ଆମେ ଯିବୁନି ବୋଲି। ପଖାଳ ଭାତ ଶାନ୍ତି। ଆମେ ତ ଓଡ଼ିଆ, ପଖାଳ ଭାତ ଆମ ଭାରି ବଢ଼ିଆ। ଜଗନ୍ନାଥଙ୍କର ପ୍ରିୟ ହେଉଛି ପଖାଳ। ଆମେ ସାର ମାନବ ମଣିଷ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲିଣି। ମୋ ପୁଅ ଏଇକା ସ୍କୁଲରୁ ଆସିଲା। ଏ ସ୍କୁଲ ଖାଇକି ଆଇଛି, ଖାଲି ଆଖିରେ ମେଡ଼ିସିନ ପକେଇ ବୋଲି। ଦେଖିବା ପୁଅ ଆଖି, ତା ଆଖି ନୁହଁ କି ନାଲି ପଡ଼ିକି ମାନେ ଏମିତି ଜିମ୍ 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 କରୁଥିଲା। ଆଇଛି ମଲମ ପକେଇବାକୁ। ଯେତେ ଖାଇଲେ ବାପା ମା ଯଦି ଖାଉଥିବେ, ଇଏ ଡାହାଣ ଭଳିଆ ଟିକେ ଖାଇବେ। ଆଉ ଛୋଟ ଛୁଆ ତ ଘରେ ରହିଲେ ସେଇଆ। ଆଉ ତା ମା କ'ଣ ବାପା କ'ଣ, ଚକଟା ହେଉଛି କ'ଣ କଲା ତାର ହେଉଛି ମେନ୍ ପଏଣ୍ଟ ହେଲା ତାର ଚକଟା ହେଉଛି ମେନ୍। ଚକଟା ଦେଖିଲେ ତାର ଯେତେ ପେଟ ପୁରିଥାଉ, ସେ ଖାଇବାଟା ସାରା। ମୁଁ ଖାଇସାରିଲିଣି, ଲିଜା ଆଜ୍ଞା ଖାଇବ। ଆଇଛି ଏଇକା ବର୍ତ୍ତମାନ। ହଁ, ଏ କଚୁରୀ, ଏ କଚୁରୀ, ଗଲୁ କ'ଣ ମାଗୁଛନ୍ତି ଦେଇଦେବୁ। ଗାଡ଼ି ଉପରେ ଶୋଇଛି। ଆଉ ଯା ବାରି, ଯା ବାରି, ଯା ବାରି।
କହିବୁ ଭଲ ଦେବେ, ମଲା ଫଲା ପୁରେଇକି ଦେବେ।
ହଁ, ମଲା ଦବ।
ମୁଁ କହିଲି ଭଲ ଗୁରା ସବୁ ବାଛି ରଖିଦବ, ମଲା ଗୁରାକ ଦେଇଦବ।
ଏ ଦେଖିଲ କ'ଣ ନେଇଗଲା ଆଗରେ ଆଗରେ କ'ଣ ଚୋରି କରି ନେଇକି ପଳେଇଲା।
ଗୋଲ୍ଡର ନେଇଥିବ କି କଣ?
ହଁ, ଗୁଲୁଗୁଲା ନେଇକି ପଳେଇଲା।